ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗର୍ଭାବସ୍ଥା ସମୟରେ ନିର୍ଜଳା ବ୍ରତ ରଖିବା ଉଚିତ କି ଅନୁଚିତ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। କରବାଚୌଥ ହଉ କି ସାବିତ୍ରୀ ଆଦି ଓଷା, ଆମେ ଏଠାରେ ଗୋଟିଏ ଏମିତି ପର୍ବ ହୋଇଥାଏ ଯାହା ସବୁ ମହିଳାମାନେ ନିଜର ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ରଖିଥାନ୍ତି। କିଛି ଜାଗାରେ ଝିଅମାନେ ବିବାହ ପୂର୍ବରୁ ମଧ୍ୟ ଉପବାସ ରଖିଥାନ୍ତି, ଆଉ ପୁଅମାନେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ପାଇଁ ମଧ୍ୟ ଉପବାସ ରଖିଥାନ୍ତି। ଏହା ପଛରେ ଧାରଣା ରହିଛି କି ଯଦି ସ୍ତ୍ରୀ ମୋ ପାଇଁ ଉପବାସ ରଖୁଛନ୍ତି ତେବେ ମୁଁ କ'ଣ ପାଇଁ ରଖିବିନି। ଆଜି ଯାହା ବିଷୟରେ ଆଲୋଚନା କରୁଛନ୍ତି ସେ ହେଉଛନ୍ତି ଜଣେ ଗର୍ଭବତୀ ଏବଂ ତାଙ୍କୁ ଉପବାସ ରଖିବାକୁ ପଡ଼ିବ, ଆଉ କେଉଁଭଳି ଭୋଜନ ତାଙ୍କୁ ଖାଇବାକୁ ଦରକାର, ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଯଦି ଆପଣ ଗର୍ଭବତୀ ଅଛନ୍ତି ଆଉ ଆପଣଙ୍କ ମନ ହେଉଛି ବ୍ରତ ରଖିବା ପାଇଁ, ତେବେ ପ୍ରଥମେ ନିଜ ଡାକ୍ତର ସଜେସନ ନିଅନ୍ତୁ। କିନ୍ତୁ ଏହା ନିର୍ଭର କରିଥାଏ ଯେ ଆପଣଙ୍କର କେତେ ମାସ ଚାଲିଛି, କାରଣ ଛୁଆର ପୋଷଣ ଅନୁସାରେ ଆପଣଙ୍କୁ ଖାଇବାକୁ ମଧ୍ୟ ପଡ଼ିଥାଏ। କାରଣ ଏହି ସମୟ ବହୁତ ଜଟିଳ ସମୟ ହୋଇଥାଏ। ଏମିତି ଆପଣଙ୍କୁ ବିଚଳିତ ମଧ୍ୟ ଲାଗିପାରେ, ବ୍ରତ ରଖନ୍ତୁ ନା, କିନ୍ତୁ ବୁଦ୍ଧିମାନ ସହକାରେ ଯଦି ଉପବାସ ରଖୁଛନ୍ତି ତେବେ ଏଥିରେ ଟିକେ ସାବଧାନ କରିପାରିବେ। ଯଦି ଡାକ୍ତର ବ୍ରତ ରଖିବାକୁ କହିଛନ୍ତି ତ ଆପଣ ସର୍ଗି ସହିତ ଗୋଟିଏ ବଡ଼ ଗ୍ଲାସ୍ କ୍ଷୀର ପିଇପାରିବେ, ଆଉ ଦିନ ସମୟ ପାଇଁ ଆପଣ ଫଳ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ବିଚଳିତ ଲାଗିବ ତ ଆପଣ ଗୋଟେ ଛୋଟ ଟୁକୁଡ଼ା ଫଳ ଖାଇପାରିବେ, କାରଣ ଫଳରେ ସୁଗାର ରହିଥାଏ, ସେଠି ଲାଗି କିଛି ସେଥିପାଇଁ କିଛି ସମୟ ପାଇଁ ଏନର୍ଜି ଆପଣଙ୍କୁ ମିଳିଥାଏ ଆଉ ଆପଣଙ୍କୁ ଭଲ ମଧ୍ୟ ଲାଗିଥାଏ। ସନ୍ଧ୍ୟା ସମୟରେ ଆପଣ କ୍ଷୀର ପିଇବାକୁ ଭୁଲନ୍ତୁ ନାହିଁ। ଏହି ଦିନକୁ ବନାନ୍ତୁ ଖାସ୍, ଆଉ ଆପଣ ନିଜ ପୁରୁଣା ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ ମଧ୍ୟ ସମୟ ବାହାର କରିପାରିବେ। ପୁରୁଣା ସାଙ୍ଗମାନଙ୍କୁ ବି ମନେ ପକାଇ ପାରିବେ, ଯେଉଁଥିରେ ଆପଣଙ୍କ ସମୟ ବିତିଯିବ ଆଉ ଆପଣଙ୍କୁ ଜଣା ମଧ୍ୟ ପଡ଼ିବ ନାହିଁ। ଏ ବ୍ରତ ସନ୍ଧ୍ୟାରେ ହୋଇଥାଏ ଏବଂ ଆପଣ ଦୁଇପହରେ ଆରାମ କରିପାରନ୍ତି। ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଠି ଶରୀରରେ ଅଧିକ ଏନର୍ଜି ନଷ୍ଟ ହେବ। ଯଦି ଆପଣ ମନପସନ୍ଦ କାମରେ ନିଜକୁ ଜଡ଼ିତ ରଖୁଛନ୍ତି ତେବେ ଆପଣଙ୍କୁ ଭୋକର ଅନୁଭବ ଜଣାପଡ଼ିବ ନାହିଁ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।